ବର୍ଷା ଦିନରେ ପାଣି ଦୂଷିତ ହେବାରୁ ଡାଇରିଆ, ଜଣ୍ଡିସ, ଡେଙ୍ଗୁ ଓ ମ୍ୟାଲେରିଆ ହେଉଛି। ପ୍ରତିକାର ବ୍ୟବସ୍ଥା କରାଯାଉଛି। ମ୍ୟାଲେରିଆ ଡିଭିଜନ ଖୋଲାଯାଇଛି। ଡେଙ୍ଗୁ ପ୍ରତିକାର ପାଇଁ ପୌର ପରିଷଦ ସହ ମିଶି କାମ ଚାଲିଛି। ଡାଇରିଆ ନିୟନ୍ତ୍ରଣ କରାଯାଇଛି। ଅନେକ ସ୍ଥାନରେ ଜଳ ଉତ୍ସ ଚିହ୍ନଟ କରାଯାଇ ବିଶୋଧନ କରାଯାଇଛି ବୋଲି ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।
ବର୍ଷା ଦିନରେ ପ୍ରଥମତଃ ହେଉଛି ୱାଟର, ପାଣି ପଲ୍ୟୁସନ୍ ହେଇଯାଏ, ୱାଟର ସୋର୍ସେସ୍, ଡାଇରିଆ, ଜଣ୍ଡିସ ପର୍ଟିକୁଲାରଲି, ଆଉ ମଶାର ବଂଶବୃଦ୍ଧି ଯେତେବେଳେ ହୁଏ ଡେଙ୍ଗୀ, ମ୍ୟାଲେରିଆ ଏଗୁଡ଼ା ହୁଏ। ତେଣୁ ସେଥିପାଇଁ ସବୁ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ଡିଭିଜନ ପାଇଁ ଲୋକ କାମ କରୁଛନ୍ତି, ପ୍ରତ୍ୟେକ ରୋଗ ପାଇଁ ଲୋକ କାମ କରୁଛନ୍ତି। ଆମର ପ୍ରତ୍ୟେକ ରୋଗର ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନିଆହେଉଛି। ଆମେ ନଜର ରଖିଛୁ, କାମ କରୁଛନ୍ତି ଆମର ସ୍ୱାସ୍ଥ୍ୟକର୍ମୀମାନେ, ଗାଁ ଗାଁରେ କାମ କରୁଛନ୍ତି, ଗ୍ରାସ ରୁଟ୍ ଲେଭେଲରେ କାମ କରୁଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲରେ ଆମେ ସମସ୍ତେ ସଜାଗ ଅଛୁ ଏବଂ ରାଜ୍ୟ ସରକାର ଏ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କାମ କରାହେଉଛି।